ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ପଡ଼ୁଛି ଜୁନ୍ ମାସ 10 ତାରିଖ, ଅର୍ଥାତ୍ ଗୁରୁବାର ଦିନ। ଆଉ ଏହି ଦିନ ସଧବାଙ୍କ ପର୍ବ ସାବିତ୍ରୀ ବ୍ରତ ମଧ୍ୟ। ତେବେ ଜ୍ୟୋତିଷ ବିଜ୍ଞାନ ଅନୁସାରେ ସୂର୍ଯ୍ୟପରାଗର ଶୁଭ ଓ ଅଶୁଭ ପ୍ରଭାବ ସମସ୍ତ ରାଶି ଉପରେ ଭିନ୍ନ ଭିନ୍ନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଚଳିତ ଥରର ସୂର୍ଯ୍ୟପରାଗ କେଉଁ ରାଶି ଉପରେ ଅଶୁଭ ପ୍ରଭାବ ପକାଇବ, ଯାହାକି ଏଥର ଚାରୋଟି ରାଶି ଉପରେ ଅଶୁଭ ପ୍ରଭାବ ପଡ଼ିଛି। ତେବେ ଆମେ ଜାଣିବା ସେ ରାଶିଗୁଡ଼ିକ କ'ଣ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମତଃ ହେଉଛି ବୃଷ ରାଶି। ଏଥରକ ବୃଷ ରାଶିରେ ପରାଗ ଲାଗିବାକୁ ଯାଉଛି। ଏଣୁ ଏହି ରାଶିର ବ୍ୟକ୍ତିଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିବ। ଏମାନେ ଖର୍ଚ୍ଚାନ୍ତ ଓ ଅସୁସ୍ଥ ମଧ୍ୟ ହୋଇପାରନ୍ତି। ଦ୍ୱିତୀୟତଃ ହେଉଛି ମିଥୁନ ରାଶି। ତେବେ ଏହି ପରାଗ ମିଥୁନ ରାଶି ପାଇଁ ମଧ୍ୟ ଆଦୌ ଶୁଭ ନୁହେଁ। ଏହି ରାଶିର ବ୍ୟକ୍ତିଙ୍କ ବ୍ୟବସାୟରେ କ୍ଷତି ମଧ୍ୟ ହୋଇପାରେ। ଏଣୁ କାହା ସହ ନେଣଦେଣ କରନ୍ତୁ ନାହିଁ। ତୃତୀୟରେ ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟପରାଗ ବହୁ ସମସ୍ୟା ମଧ୍ୟ ନେଇ ଆସିବ। ଚାକିରି କିମ୍ବା ବେପାରରେ ସମସ୍ୟାର ସମ୍ମୁଖୀନ ହେବେ। ତେବେ ଦାମ୍ପତ୍ୟ ଜୀବନ ଉପରେ ବି ଏହାର ପ୍ରଭାବ ବି ପଡ଼ିବ। ଆଉ ଲାଷ୍ଟରେ ହେଉଛି ମକର ରାଶି। ଏହି ସୂର୍ଯ୍ୟପରାଗ ମକର ରାଶିର ଲୋକଙ୍କ ପାଇଁ ଅଶୁଭ ପ୍ରଭାବ ନେଇ ଆସୁଛି। ଏ ଅବସରରେ ସାବଧାନ ରୁହନ୍ତୁ, ଅସଫଳ ମଧ୍ୟ ଆପଣ ହୋଇପାରନ୍ତି। ତେବେ ଆପଣମାନଙ୍କର କେଉଁ ରାଶି ନିହାତି କମେଣ୍ଟ କରି ଜଣାନ୍ତୁ, ଯାହାକି ଆସୁଥିବା ଜୁନ୍ ମାସ 10 ତାରିଖ ଏହି ସୂର୍ଯ୍ୟପରାଗରେ ଏହି ଚାରୋଟି ରାଶି ଉପରେ ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେଣୁ ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ ଜୁନ୍ ମାସ 10 ତାରିଖ ଅର୍ଥାତ୍ ସୂର୍ଯ୍ୟପରାଗରେ।